ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆଜି ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 1ରୁ। ଯୀଶୁ ଓ ଯାଖେଉସ୍। ଯୀଶୁ ଜେରିକୋରେ ପ୍ରବେଶ କରି ନଗର ମଧ୍ୟ ଦେଇ ଯାଉଥିଲେ। ଯାଖେଉସ୍ ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ ଜଣେ ମୁଖ୍ୟ କରଗ୍ରାହୀ ଓ ଧନୀ ବ୍ୟକ୍ତି ଥିଲେ। ଯାଖେଉସ୍ ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ନାହିଁ। ୟେସ୍, ଏ ପୃଥିବୀ ପ୍ରଦାନ କରିଥିବା ସବୁକିଛି ଯଥେଷ୍ଟ ପାଉଥିବା, ଅନୁଭବ କରିଥିବା ଜଣେ ବ୍ୟକ୍ତି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଟାଉନରେ ଏମିତିକାର କେତେକ ଜଣ ବ୍ୟକ୍ତିମାନେ ଥିବେ। ବେଳେବେଳେ ଆମେ ସବୁ ସେମାନଙ୍କ ପାଖ, ସେମାନଙ୍କ ଘରକୁ ସବୁ ଯାଇକି ଦେଖିକି ଉପରକୁ ଅନେଇକି, ହେ ପ୍ରଭୁ, ତୁମେ ବ୍ୟକ୍ତିକୁ ତୁମେ କେତେ ଅନୁଗ୍ରହ ଆଶୀର୍ବାଦ କରୁଛ, କାହିଁକି ମୋତେ ସେମିତି କରୁନାହାନ୍ତି ବୋଲି ଆମେ ପ୍ରାର୍ଥନା କରିଥିବା ବ୍ୟକ୍ତିମାନେ। କିନ୍ତୁ ତାର ଗୋଟିଏ ଅଭାବ ଥିଲା। କ'ଣ ସେଇଟା? ବାକ୍ୟ 3, ଲୂକ 19:3। ସେ ଯୀଶୁଙ୍କୁ ଦେଖିବାକୁ ଆଶା ପୋଷଣ କରୁଥିଲେ, କିନ୍ତୁ ବାଙ୍ଗରା ଥିବାରୁ ଲୋକଭିଡ଼ ଯୋଗୁଁ ତାକୁ ଦେଖିପାରିଲେ ନାହିଁ। ଈଶ୍ୱରଙ୍କୁ ଦେଖା କରିବା ପାଇଁ ଆଗ୍ରହ ଆମେ ପ୍ରତ୍ୟେକ ଜଣଙ୍କର ହୃଦୟରେ ସେ ଆଗ୍ରହ ସଦାପ୍ରଭୁ ଦେଇଅଛନ୍ତି। ଏଇ ବ୍ୟକ୍ତି ସେ ଆଗ୍ରହକୁ ନେଇକି, ସେ ଇଚ୍ଛାକୁ ନେଇକି କ'ଣ କଲା ଦେଖନ୍ତୁ। ଯୀଶୁଙ୍କୁ ଦେଖିବା ପାଇଁ ତାକୁ ଇଚ୍ଛା, କିନ୍ତୁ ବାଙ୍ଗରା ଥିବାରୁ ଲୋକଭିଡ଼ ଯୋଗୁଁ ତାକୁ ଦେଖିପାରିଲେ ନାହିଁ। ସର୍ବସାଧାରଣ ଯେଉଁ ଅବସ୍ଥାରେ ସେ ଅଛି, ସେ ଅବସ୍ଥାରେ ତାକୁ ଆଉ ଯୀଶୁଙ୍କୁ ଦେଖିପାରିଲେ ନାହିଁ। ଗାଁ ଗୁଡ଼ିକରେ ରହିବା ସମୟରେ ଭଲ ଗୋଟିଏ ଯୋଗ୍ୟର ସବୁ ଯୋଗ ଦେଇ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ ଆଗ୍ରହ ଅଛି ଯେ, କିନ୍ତୁ ମୋର ଘର ପାରିସରୁ 15 କିଲୋମିଟର ଦୂରରେ, ବାଧା। ମନେକର ଜଣେ ଯୁବକ ପାଇଁ ରବିବାର ଆକା ବଲ୍ ଖେଳ, ଫୁଟବଲ ଖେଳ ନା ରବିବାର ଯୋଗ୍ୟ? ୟେସ୍, ଗୋଟିଏ ନିଷ୍ପତ୍ତି ନେବାର ଅଛି। ସେଟା ପ୍ରତ୍ୟେକ ଜଣଙ୍କ ପାଇଁ। ହେଲେ ପ୍ରତ୍ୟେକ ଜଣଙ୍କୁ ସଦାପ୍ରଭୁ ଡାକୁଛନ୍ତି ତାଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ଶୈତାନ ଆମର ମନରେ କିଛି ନା କିଛି ବାଧା ଆଣୁଥିବ। ଏ ବ୍ୟକ୍ତି ପାଇଁ ସେ ବାଙ୍ଗରା ଥିବାରୁ ଲୋକଭିଡ଼ ଯୋଗୁଁ ତାକୁ ଦେଖିପାରିଲେ ନାହିଁ। ଲୋକଭିଡ଼ ଯୋଗୁଁ, ଲୋକଭିଡ଼ ଭିତରେ ସଦାପ୍ରଭୁଙ୍କର ଦେଖା ଦର୍ଶନ ପାଇବ ନାହିଁ। ଲୋକମାନଙ୍କଠାରେ ଆମେ ଟିକେ ଦୂରରେ ରହିବାକୁ ପଡ଼ିବ। ଆଗ କାଳରେ ଲୋକଭିଡ଼ ମାନେ ହାଟ ବାଟ, ପର୍ବପର୍ବାଣୀ, ବଜାର ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଜିକାଲି ଆମେ ସମସ୍ତଙ୍କର, ପ୍ରାୟ ସମସ୍ତଙ୍କ ହାତରେ ଥିବା ସେ କଣ୍ଟେଇ ଅଛି ନା, ସ୍ମାର୍ଟଫୋନ୍। ନିଜ ଘର ଭିତରେ ତାଲା ପକାଇକି ରହିଲେ ମଧ୍ୟ ଆମେ ଲୋକ ଭିଡ଼ ଭିତରେ ଏକା। କିନ୍ତୁ ଏତିକି ଆମେ ମନେ ରଖିବା, ଲୋକ ଭିଡ଼ ମଝିରେ ପ୍ରଭୁଙ୍କର ଦେଖା ହେବ ନାହିଁ। ହେଲେ ଗୋଟିଏ ଚଏସ୍, ନିଷ୍ପତ୍ତି, ଡିସିସନ୍ ନିଅନ୍ତୁ, ଲୋକ ଭିଡ଼ ମୋତେ ଦରକାର ନା ଯୀଶୁଙ୍କୁ ଦରକାର? ୟେସ୍। ତେଣୁ ଯାଖେଉସ୍ କ'ଣ କଲେ? ସେ ତାଙ୍କୁ ଦେଖିବା ଉଦ୍ଦେଶ୍ୟରେ ଆଗେ ଦୌଡ଼ି ଯାଇ ଗୋଟିଏ ସିକମୋର ଗଛ ଉପରେ ଚଢ଼ିଲେ, କାରଣ ଯୀଶୁ ସେହି ରାସ୍ତା ଦେଇ ଯିବାକୁ ଥିଲେ। ପ୍ରଥମ ଫାର୍ଷ୍ଟ ଆଟେମ୍ପ୍ଟରେ କିଛି ହେଇନାହିଁ। ଲୋକମାନଙ୍କୁ ସବୁ ପଚାରିଲେ କେଉଁ ରାସ୍ତା ଦେଇକି ଯୀଶୁ ଯିବାର ଅଛି। ଓ ଏ ରାସ୍ତା ଦେଇକି। ସେଠି ଥିବା ଗୋଟିଏ ସିକମୋର ଗଛ ଉପରେ ସେ ଚଢ଼ିଲେ। ପ୍ରଶ୍ନ, କାହିଁକି ସିକମୋର ଗଛ ଉପରେ ଚଢ଼ିଲେ? ଯେଉଁ ଗଛ ବା ଯେଉଁ ସ୍ଥାନରେ ବସିଲେ ଯୀଶୁଙ୍କର ଦର୍ଶନ ଭଲ ଭାବରେ ହେବ, ସେମିତିକାର ଗୋଟିଏ ଜାଗା ସେ ବାଛିଲେ। ସତ ଈଶ୍ୱର ସବୁଆଡ଼େ ଅଛନ୍ତି। ବେଳେବେଳେ ଲୋକମାନଙ୍କ ଠାରୁ ମୁଁ ଶୁଣେ, ଫାଦର, କ'ଣ ପାଇଁ ମୁଁ ଗିର୍ଜାକୁ ଯିବି, ଈଶ୍ୱର ସବୁଆଡ଼େ ଅଛନ୍ତି।
ମୁଁ ମୋର ଘରେ ବସିକି ମୁଁ ପ୍ରାର୍ଥନା କରିବି, ହେବ ନାହିଁ କି? ହେବ ଯେ ହେବ। ମନେକର କାହିଁକି ଆମେ ପାଣି ଆଣିବା ପାଇଁ ଆମର ମା ମାନେ ସବୁ କୂଅ ପାଖକୁ ନହେଲେ ଟାପ୍ ପାଖକୁ କାହିଁକି ଯାଉଛି? ମାଟି ତଳେ ପୃଥିବୀର ପ୍ରାୟ ସବୁଆଡ଼େ ତଳେ ପାଣି ଅଛି। ଯେଉଁ ଆଡ଼ରୁ ପାଣି ଆଣିବାକୁ ସୁବିଧା ହେଉଛି ସେଇଠି ସମାନ। ଯୀଶୁଙ୍କର ଦର୍ଶନ ପାଇଁ କେତେଟା ସୁବିଧା ସୁଯୋଗ ଥିବା ସମୟ ଅଛି, ନିର୍ଦ୍ଦିଷ୍ଟ ଯାହା ଗୁଡ଼ିକ ଅଛି। ସକାଳ ସକାଳୁ ଉଠିଲା ପରେ ପ୍ରାର୍ଥନା କରିବା ପାଇଁ ବଢ଼ିଆ ଟାଇମ୍, ସନ୍ଧ୍ୟା ଟାଇମ୍, ଗିର୍ଜା ଘର। କାହିଁକି ବର୍ଷ ବର୍ଷ ଧରି, ବହୁତ ବର୍ଷ ଧରି ବହୁତ ଲୋକମାନଙ୍କର ସ୍ତୁତି ବନ୍ଦନା ପ୍ରଶଂସା ବାୟୁମଣ୍ଡଳରେ ଥିବା ସେଇ ଜାଗାରେ ନିଶ୍ଚୟ ପଶିବା ମାତ୍ରେ ପ୍ରାର୍ଥନାର ଗୋଟିଏ ପରିବେଶର ପ୍ରଭାବ ଆମ ଉପରେ ପଡ଼ିବ। ଆପଣମାନଙ୍କ ପାଇଁ ଶିକ୍ଷା ଦେବା ପାଇଁ ବର୍ତ୍ତମାନ ମୋର ଷ୍ଟୁଡ଼ିଓ ଅଛି ବାଲେଶ୍ୱର ଜିଲ୍ଲାର ହାତୀଗଡ଼ରେ। ଏଠି ଥିବା ଗିର୍ଜାଘରରେ ମିନିମମ୍ 50 ବର୍ଷ ହେଲା ଗିର୍ଜାଘର, ବଡ଼ ଗିର୍ଜାଘର, ସବୁଦିନ ଯୋଗ୍ୟ। ହଜାର ହଜାର ଲୋକମାନେ ଗତ 50 ବର୍ଷ ଧରି ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ସବୁ ପୁରାପୁରି ଏହି ବାୟୁମଣ୍ଡଳରେ ପରିବେଶରେ ଅଛି। ତେଣୁ କେଉଁ ଜାଗାରେ କେମିତି କିସ କଲେ ପ୍ରଭୁଙ୍କର ଦେଖା ଦର୍ଶନ ଅନୁଗ୍ରହ ଆଶୀର୍ବାଦ ପାଇବ ସେ ବିଷୟ ଜାଣିବା, ତାହା ଖୋଜିବା ଦରକାର। Praise the Lord, praise the Lord. ତେଣୁକରି ରବିବାର ଜଣେ ଯୁବକଙ୍କ ପାଇଁ ରବିବାର ପାରିସକୁ ଯିବାର ଅଛି, ତା ବଦଳରେ ବଲ୍ ଖେଳ ପାଇଁ ଫୁଟବଲ ମ୍ୟାଚ୍ ପାଇଁ ଗଲେ ଈଶ୍ୱର ଅନୁଗ୍ରହ, ଈଶ୍ୱରଙ୍କ ଅନୁଭୂତି ମିଳିବ କି? ମିଳିବ ନାହିଁ। ମନେକର ସନ୍ଧ୍ୟା ସମୟରେ ଜଣେ ବାପାଙ୍କ ସାମ୍ନାରେ ଦୁଇଟା ରାସ୍ତା ଅଛି। ଗୋଟିଏ ତ ନିଜ ଘରେ ପରିବାରରେ ନିଜ ସ୍ତ୍ରୀ ଛୁଆମାନଙ୍କ ସଙ୍ଗେ ଜପ ତପ ପ୍ରାର୍ଥନା କରି ବିଷୟ ମାନେ କଥାବାର୍ତ୍ତା କରି ଭଲରେ ଖାଇ ପିଇ ରହିବାଟା, ଅନ୍ୟଟା ଗୋଟେ ଦୁଇଟା ବୋଟଲ କିଣିକି ତାଙ୍କ ସାଙ୍ଗସାଥିମାନଙ୍କ ସଙ୍ଗେ ମଦ ପିଇକି ବୁଲିବାଟା। କୁଆଡ଼େ ପ୍ରଭୁଙ୍କର ଦେଖା ଦର୍ଶନ ପାଇଁ ବେଶୀ ଚାନ୍ସ ସୁବିଧା ଅଛି ତାହା ଆମେ ଖୋଜିବା ଦରକାର। Praise the Lord, praise the Lord. ହେଲେ ଯାଖେଉସ୍ ସିକମର ଗଛ ଉପରେ ଚଢ଼ିଲେ। ଯେତେବେଳେ ଯୀଶୁ ସେ ସ୍ଥାନରେ ପହଞ୍ଚିଲେ, ସେ ଉପରକୁ ଚାହିଁ ତାକୁ କହିଲେ, ଯାଖେଉସ୍, ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି। ଯାଖେଉସ୍ କ'ଣ ଆଶାରେ ଏକ ଗଛ ଉପରେ ଚଢ଼ିଲେ ଟିକେ ଦେଖିବା ପାଇଁ। ଦେଖନ୍ତୁ, ସଦାପ୍ରଭୁ ଆମକୁ ଭଲରେ ଜାଣନ୍ତି, କିନ୍ତୁ ବିଶେଷ କରି ସଦାପ୍ରଭୁଙ୍କୁ ଦେଖା କରିବା ପାଇଁ, ଦର୍ଶନ ପାଇଁ ଆମେ ଟିକେ ଆଗକୁ ଆସିଲା ବେଳେ ପ୍ରଭୁ ଆମ ନିକଟକୁ ଧାଇକି ଆସିବେ। ଯୀଶୁଙ୍କ ସଙ୍ଗେ ଟିକେ ଦେଖା କରିବା ପାଇଁ ବାହାରିଥିବା ଯାଖେଉସ୍, ବର୍ତ୍ତମାନ ସଦାପ୍ରଭୁ ତାକୁ କ'ଣ କହୁଛନ୍ତି? ଯାଖେଉସ୍, ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି। ହାଲେଲୁୟା। ୟେସ୍, ଶୀଘ୍ର ବର୍ତ୍ତମାନ ସେ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ପଚାରୁଛନ୍ତି, କହୁଛନ୍ତି, ଶୀଘ୍ର ଓହ୍ଲାଇ ଆସ, ଆସ ଯିବା ତୁମ ଘରକୁ। ତାପରେ ଯାଖେଉସ୍ କ'ଣ କଲେ? ଏଣୁ ଯାଖେଉସ୍ ଶୀଘ୍ର ଗଛରୁ ଓହ୍ଲାଇ ଆସି ତାଙ୍କୁ ଆନନ୍ଦରେ ସ୍ୱାଗତ କଲେ। ହାଲେଲୁୟା। ଆନନ୍ଦରେ ସ୍ୱାଗତ କଲେ। ୟେସ୍, ସଦାପ୍ରଭୁଙ୍କୁ ଖୋଜିବା ପାଇଁ, ସଦାପ୍ରଭୁଙ୍କୁ ନିଜ ପରିବାରକୁ ନିମନ୍ତ୍ରଣ କରିବା ପାଇଁ ଆମେ କ'ଣ ପ୍ରସ୍ତୁତ କି? ନିଜେ ନିଜେ ଆମେ ପଚାରିବା ଦରକାର। ଯାଖେଉସ୍ ତାକୁ ସ୍ୱାଗତ କଲେ, ତାଙ୍କ ସଙ୍ଗେ ଆସୁଥିବା ସମସ୍ତଙ୍କ ପାଇଁ ଗୋଟିଏ ଭୋଜି ପାଇଁ ବ୍ୟବସ୍ଥା କଲେ। ଯୀଶୁ ନିଜ ପରିବାରକୁ ଆସିଲା ବେଳେ ଯାଖେଉସ୍ ଏ ପଦଗୁଡ଼ିକ ଶୁଣନ୍ତୁ। ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ କିଛି ଟୋକି ଆଣିଛି ତାର 4 ଗୁଣ ସେମାନଙ୍କୁ ଫେରାଇ ଦେବି। ଏପର୍ଯ୍ୟନ୍ତ ଯାଖେଉସଙ୍କ ଜୀବନର କେନ୍ଦ୍ରବିନ୍ଦୁ ଥିଲା ଧନ ସମ୍ପତ୍ତି। ବର୍ତ୍ତମାନ ଯୀଶୁ ହେଉଛନ୍ତି ତାଙ୍କ ଜୀବନର କେନ୍ଦ୍ରବିନ୍ଦୁ। ମୋର ଭାଇ ଓ ଭଉଣୀମାନେ, ଚିନ୍ତା କରନ୍ତୁ, ଆପଣମାନଙ୍କ ଜୀବନର କେନ୍ଦ୍ରବିନ୍ଦୁ ଧନ ନା ଯୀଶୁ ଖ୍ରୀଷ୍ଟ? ଯଦି ଆମର ଜୀବନର କେନ୍ଦ୍ରବିନ୍ଦୁ ହେଉଛି ଯୀଶୁ ଖ୍ରୀଷ୍ଟ, ପ୍ରତ୍ୟେକ ଦିନ କିଛି ନା କିଛି ସମୟ ଆମେ ପ୍ରଭୁଙ୍କୁ ଆମେ ଦେବୁ। ନହେଲେ ଭଲ ଜାଣିବା ଯେ ଆମ ଜୀବନର କେନ୍ଦ୍ରବିନ୍ଦୁ ଏପର୍ଯ୍ୟନ୍ତ ଯୀଶୁ ହେଇନାହାନ୍ତି। ଏତିକି ହେଲା ବେଳେ ଯୀଶୁ ତାକୁ ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି। ବାକ୍ୟ 9, ଆଜି ଏଇ ଗୃହକୁ ପରିତ୍ରାଣ ଆସିଛି, କାରଣ ଏ ବ୍ୟକ୍ତି ମଧ୍ୟ ଆବ୍ରାହମଙ୍କ ଜଣେ ସନ୍ତାନ। ପରିବାରରୁ ଜଣେ ଯୀଶୁଙ୍କୁ ଖୋଜି ଖୋଜି ବାହାରିଲା ବେଳେ ପୁରା ପରିବାରକୁ ସଦାପ୍ରଭୁ କହୁଛନ୍ତି, ଆଜି ଏ ଗୃହକୁ ପରିତ୍ରାଣ ଆସିଛି। ଯଦି ଆମର ପରିବାର, ଆମର ସାହି, ଆମର ମଣ୍ଡଳୀ, ଆମର ସମାଜ ଦୁଃଖରେ ଅଭାବରେ ଅଛି, ତାର ଏକମାତ୍ର କାରଣ ହେଉଛି ଆପଣମାନେ, ମୁଁ, ଆମେ। କାହିଁକି ସଦାପ୍ରଭୁଙ୍କୁ ଏପର୍ଯ୍ୟନ୍ତ ପୁରାପୁରି ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିନାହୁଁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କୁ ଆମେ ଖୋଜିବା, ତାଙ୍କ ପଛେ ଯିବା, ତାଙ୍କୁ ଆମେ ନିମନ୍ତ୍ରଣ କରିବା, ଯାହାଦ୍ୱାରା ଆମ ଦ୍ୱାରା ପରିତ୍ରାଣ ଆସିବ ମୋର ପରିବାରକୁ, ସାହିକୁ, ମଣ୍ଡଳୀକୁ, ସମାଜକୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ଅନୁଗ୍ରହ, ଆଶୀର୍ବାଦ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କୁ ଶିକ୍ଷା ଦେଲ, ଯେମିତି ତୁମକୁ ଖୋଜି ଖୋଜି ତୁମ ପଛରେ ଆମେ ଯିବାର ଅଛି। ତୁମେ ଆମ ନିକଟକୁ ଆସିବାକୁ ରେଡ଼ି ହେଇକି ଏକା ସଦା ପ୍ରଭୁ ତୁମେ ଅଛ। ଧନ୍ୟବାଦ ଯୀଶୁ। ଏହି ମୁହୂର୍ତ୍ତରେ ପ୍ରାର୍ଥନାରେ ଥିବା ବାକ୍ୟ ଶୁଣିଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ, ଯେଉଁ ପ୍ରକାର ତୁମେ ଯାଖେଉସ୍ଙ୍କ ଘରକୁ ଗଲ, ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କ ଘରକୁ, ପ୍ରତ୍ୟେକ ଜଣଙ୍କ ଘରକୁ ଯାଆନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଯାହାଦ୍ୱାରା ଯୀଶୁଙ୍କର ପାଦ ସ୍ପର୍ଶନ ଆମ ପରିବାରରେ ପଡ଼ିଲେ ଆମ ପାଇଁ ସବୁ ହେଇଗଲା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।